Praise the Lord. ଆଜିର ଏହି ଅଧ୍ୟାୟରେ ପୁରାତନ ନିୟମରେ ଯୀଶୁଙ୍କ ମୃତ୍ୟୁର ଚିହ୍ନ ବିଷୟରେ କେତୋଟି କଥା ଆଲୋଚନା କରିବି। ତନ୍ମଧ୍ୟରୁ ପ୍ରଥମଟି ହେଲା ଆଦି ପୁସ୍ତକ 8 ପର୍ବର 8ରୁ 12 ପଦ ଯାଏ। ସେଠାରେ ନୋହ ଭୂମିରେ ଜଳର ହ୍ରାସ ବୁଝିବା ପାଇଁ ଗୋଟିଏ କାପ୍ତାକୁ ତିନିଥର ଉଡ଼ାଇଲେ। ଗୋଟିଏ କାପ୍ତାକୁ ତିନିଥର ଉଡ଼ାଇବା ତ୍ରିତ୍ୱ ଈଶ୍ୱରଙ୍କ ନିଦର୍ଶନ ଅଟେ। 9 ପଦ ଅନୁଯାୟୀ ନୋହ ଯେତେବେଳେ ପ୍ରଥମ ଥର କାପ୍ତା ଉଡ଼ାଇଲେ, ସେହି କାପ୍ତା ପାଦ ରଖିବାକୁ ସ୍ଥାନ ନ ପାଇ ଜାହାଜକୁ ନେଉଟି ଆସିଥିଲା। ଏହି ପ୍ରଥମ ଥର ଉଡ଼ାଯାଇଥିବା କାପ୍ତା ଗମନାଗମନକାରୀ ଈଶ୍ୱରଙ୍କ ନିଦର୍ଶନ ଅଟେ ବା ପିତା ଈଶ୍ୱରଙ୍କ ନିଦର୍ଶନ ଅଟେ। ଆଦି ପୁସ୍ତକ 3 ପର୍ବର 8 ଅନୁସାରେ ସଦାପ୍ରଭୁ ଗମନାଗମନକାରୀ ଈଶ୍ୱର ଅଟନ୍ତି। ପୁଣି ଆଦି ପୁସ୍ତକ 18 ପର୍ବର 33 ପଦରେ ସଦାପ୍ରଭୁ ଅବ୍ରାହମଙ୍କ ସହିତ କଥୋପକଥନ ସମାପନ କରି ପ୍ରସ୍ଥାନ କରିଥିଲେ। ଯଦି ଆପଣମାନେ ଦେଖିବେ ଆଦି ପୁସ୍ତକ 35 ପର୍ବର 13 ପଦ, ସେଠାରେ ସଦାପ୍ରଭୁ ଯାକୁବଙ୍କ ସହ କଥାବାର୍ତ୍ତା କରି ତାଙ୍କ ନିକଟରୁ ଉର୍ଦ୍ଧ୍ୱଗମନ କଲେ। ଏହି ପଦମାନଙ୍କରୁ ଆମ୍ଭେମାନେ ଜାଣିପାରୁ ଯେ ସଦାପ୍ରଭୁ ଗମନାଗମନକାରୀ ପରମେଶ୍ୱର ଅଟନ୍ତି। 10 ଏବଂ 11 ପଦ ଅନୁଯାୟୀ ନୋହ 7 ଦିନ ବିଳମ୍ବ କରି ସେହି କାପ୍ତାକୁ ହିଁ ପୁନର୍ବାର ଉଡ଼ାଇ ଦେଲେ। ଏଥିରେ ସେହି କାପ୍ତା ସନ୍ଧ୍ୟାବେଳେ ତାହାର ଚଞ୍ଚୁରେ ଜିତ ବୃକ୍ଷର ନବୀନ ପଲ୍ଲବ ନେଇ ଫେରି ଆସିଥିଲା। ଦ୍ୱିତୀୟ ଥର ଉଡ଼ାଯାଇଥିବା କାପ୍ତା ପୁତ୍ର ଈଶ୍ୱର ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ ଅଟେ। ଲୂକ ପୁସ୍ତକ 23 ପର୍ବର 39ରୁ 43 ପଦରେ ଏପରି ଲେଖାଯାଏ ଯେ ଯୀଶୁଙ୍କ ସହିତ ଆଉ ଦୁଇ ଜଣ ଦୁଷ୍କର୍ମକାରୀଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ ନିନ୍ଦା କରି କହିଲା ବେଳକୁ ଅନ୍ୟ ଜଣ ଯୀଶୁଙ୍କ ସପକ୍ଷ ହୋଇ କଥା କହିଥିଲେ ଏବଂ ଶେଷରେ ଯୀଶୁଙ୍କୁ ଅନୁରୋଧ କରି କହିଲେ, "ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।" ସେଥିରେ ଯୀଶୁ ତାଙ୍କୁ କହିଲେ, "ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।" ତେବେ ଦ୍ୱିତୀୟ ଥର ଯେଉଁ କାପ୍ତା ଚଞ୍ଚୁରେ ଜିତ ବୃକ୍ଷର ନବୀନ ପଲ୍ଲବ ନେଇ ଫେରି ଆସିଥିଲା, ସେହି କାପ୍ତା ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ ଅଟେ ଏବଂ ଜିତ ବୃକ୍ଷର ନବୀନ ପଲ୍ଲବ ନୂତନ ଭାବେ ପରିତ୍ରାଣ ପ୍ରାପ୍ତ ବା କ୍ଷମା ପ୍ରାପ୍ତ ହୋଇ ଯୀଶୁଙ୍କ ସହିତ ପାରଦୀଶରେ ଉପସ୍ଥିତ ହୋଇଥିବା ସେହି ବ୍ୟକ୍ତିଙ୍କ ନିଦର୍ଶନ ଅଟେ। ଆଦି ପୁସ୍ତକ 8 ପର୍ବର 12 ପଦ ଅନୁସାରେ ଆହୁରି 7 ଦିନ ବିଳମ୍ବ କରି ନୋହ ସେହି କାପ୍ତାକୁ ହିଁ ତୃତୀୟ ଥର ପାଇଁ ଉଡ଼ାଇ ଦେଲେ। ମାତ୍ର ସେହି କାପ୍ତା ଆଉ ଥରେ ତାଙ୍କ ନିକଟକୁ ଆସିଲା ନାହିଁ। ଏହି ତୃତୀୟ ଥର ଉଡ଼ାଯାଇଥିବା କାପ୍ତା ପବିତ୍ର ଆତ୍ମାଙ୍କର ନିଦର୍ଶନ ଅଟେ। ଯୋହନ 14ର 16 ପଦରେ ଯୀଶୁଖ୍ରୀଷ୍ଟ କହନ୍ତି, "ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ।" ପ୍ରେରିତ 2 ପର୍ବରେ ସେହି ଆତ୍ମା ଆମ୍ଭମାନଙ୍କ ସହିତ ଚିରକାଳ ବା ଯୁଗ ଶେଷ ଯାଏ ରହିବା ପାଇଁ ଅବତରଣ କଲେ ଏବଂ ସେହି ଆତ୍ମା ଫେରି ନ ଯାଇ ଆଜି ପର୍ଯ୍ୟନ୍ତ ଏହି ପୃଥିବୀରେ ଅଛନ୍ତି। ମୁଁ କହିବାର ଅର୍ଥ, ତୃତୀୟ ଥର ଯେଉଁ କାପ୍ତା ନୋହ ଉଡ଼ାଇଥିଲେ ଏବଂ ତାହା ଆଉ ନୋହଙ୍କ ପାଖକୁ ଫେରି ନଥିଲା, ସେହି କାପ୍ତା ପବିତ୍ର ଆତ୍ମାଙ୍କର ନିଦର୍ଶନ। ଆଉ ସେହି ପବିତ୍ର ଆତ୍ମା ଆଜି ପର୍ଯ୍ୟନ୍ତ ଏହି ପୃଥିବୀରେ ଅଛନ୍ତି। ଅଧିକନ୍ତୁ ଆଦି ପୁସ୍ତକ 24 ପର୍ବରେ ଅବ୍ରାହମ ଇସାକଙ୍କ ନିମନ୍ତେ ବା ଇସାକଙ୍କ ବିବାହାର୍ଥେ କନ୍ୟା ଆଣିବା ନିମନ୍ତେ ତାଙ୍କର ଏକ ବୃଦ୍ଧ ଦାସଙ୍କୁ ପଠାଇଲେ। ଯିହୁଦୀୟ ଗ୍ରନ୍ଥ ତୋରାରେ ସେହି ବୃଦ୍ଧ ଦାସଙ୍କ ନାମ ଏଲିଆଜର ବୋଲି ଲେଖାଯାଏ। ଏଲିଆଜର ଯେତେବେଳେ ଅବ୍ରାହମଙ୍କ ଦେଶୀୟ ଜ୍ଞାତିମାନଙ୍କ ନିକଟକୁ ଯାଇ ଇସାକଙ୍କ ନିମନ୍ତେ କନ୍ୟା ଆଣିଲେ, ସେତେବେଳେ ସେମାନେ ସିଧାସଳଖ ଇସାକଙ୍କ ଗୃହକୁ ଯାଇନଥିଲେ, କିନ୍ତୁ କ୍ଷେତ୍ରରେ ଇସାକଙ୍କ ସହିତ ରିବିକାଙ୍କର ମିଳନ ହୋଇଥିଲା। ଏଠାରେ ଇସାକ ଯୀଶୁଖ୍ରୀଷ୍ଟଙ୍କ ନିଦର୍ଶନ, ରିବିକା ମଣ୍ଡଳୀର ନିଦର୍ଶନ ଏବଂ ଏଲିଆଜର ପବିତ୍ର ଆତ୍ମାଙ୍କ ନିଦର୍ଶନ ଅଟନ୍ତି। ଏଥିରୁ ଆମେ ଶିକ୍ଷା ପାଉ ଯେ ପବିତ୍ର ଆତ୍ମା ବିଶ୍ୱାସୀ ରୂପକ ମଣ୍ଡଳୀକୁ ପ୍ରସ୍ତୁତ କରି ସିଧାସଳଖ ସ୍ୱର୍ଗରେ ନୁହେଁ, କିନ୍ତୁ ମଣ୍ଡଳୀର ଉର୍ଦ୍ଧ୍ୱଗମନ ଅର୍ଥାତ୍ ରେପଚରରେ ମଧ୍ୟ ଆକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ କରାଇବେ। ଆଲୋଚନା କଲେ ଆଶ୍ଚର୍ଯ୍ୟ ଲାଗେ ଯେ ଯୀଶୁଖ୍ରୀଷ୍ଟ ଈଶ୍ୱରୀୟ ଶକ୍ତି ଓ ସ୍ୱର୍ଗୀୟ ଅଧିକାର ଯାହା ସେ କ୍ରୁଶ ଉପରେ ଏକ ଦୁଷ୍କର୍ମକାରୀ ପ୍ରତି ଦେଖାଇ ତାକୁ ପାରଦୀଶକୁ ନେଇଥିଲେ, ତାହା ଈଶ୍ୱର ନୋହଙ୍କ ସମୟରୁ ହିଁ ତାଙ୍କରି ଏକ ପୂର୍ବ ଯୋଜନା ବୋଲି ଏହି ମାନବ ଜାତିକୁ ଜଣାଇ ସାରିଥିଲେ ଏବଂ ଇସାକ ଓ ରିବିକାଙ୍କ ସମୟରେ ହିଁ ଈଶ୍ୱର ଜଣାଇ ଅଛନ୍ତି ଯେ ଯୀଶୁଙ୍କ ଗୁପ୍ତ ଆଗମନରେ ବିଶ୍ୱାସୀ ରୂପକ ମଣ୍ଡଳୀ ମଧ୍ୟ ଆକାଶରେ ଖ୍ରୀଷ୍ଟଙ୍କ ସଙ୍ଗେ ମିଳିତ ହେବେ। ଏଣୁ ଆସୁ, ଏହି ଶେଷ ଦିନମାନଙ୍କରେ ଖ୍ରୀଷ୍ଟଙ୍କ ଶରଣାଗତ ହୋଇ ଆତ୍ମାରେ ବୃଦ୍ଧି ପାଉ। ଦ୍ୱିତୀୟ ବିଷୟଟି ଆପଣମାନେ ପାଇବେ ଯାତ୍ରା ପୁସ୍ତକ 12 ପର୍ବର 3 ଏବଂ 6 ପଦରେ। ଯାତ୍ରା 12ର 3 ପଦ ଅନୁଯାୟୀ ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ନିସ୍ତାର ପର୍ବ ପାଳନାର୍ଥେ ସେହି ମାସ, ଅର୍ଥାତ୍ ଇସ୍ରାଏଲୀୟମାନଙ୍କ ପ୍ରଥମ ମାସ ଆବିବ ବା ନିଶାନ ମାସର ଦଶମ ଦିନରେ ନିସ୍ତାର ପର୍ବୀୟ ବଳିକୃତ ମେଷ ଶାବକ ଯୋଗାଡ଼ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ 6 ପଦ ଅନୁଯାୟୀ ସେହି ମାସର ଚତୁର୍ଦ୍ଦଶ ଦିନ ସନ୍ଧ୍ୟାକାଳରେ ସେହି ଶାବକକୁ ବଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯିହୁଦୀ ଐତିହାସିକ ଜୋସେଫସ୍ ଲେଖନ୍ତି, ଯେଉଁ ସମୟରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା, ସେହି ସମୟରେ ଇସ୍ରାଏଲୀୟମାନଙ୍କର 1424ତମ ନିସ୍ତାର ପର୍ବ ଚାଲିଥିଲା ଏବଂ 25 ଲକ୍ଷ ଲୋକ ଜିରୁସାଲମରେ ରୁଣ୍ଡ ହୋଇଥିଲେ। ସେହି ନିସ୍ତାର ପର୍ବରେ 2,56,500 ପଶୁ ବଳି ଦିଆଯାଇଥିଲା। ଆଶ୍ଚର୍ଯ୍ୟର କଥା ଯେ ଯୀଶୁ ଯେଉଁ ରବିବାର ଦିନ ଜିରୁସାଲମକୁ ବିଜୟ ଯାତ୍ରା କଲେ, ଯାହାକୁ ଓଡ଼ିଆରେ ଖଜୁରୀ ପର୍ବ ବୋଲି ମଧ୍ୟ କୁହାଯାଏ, ସେହି ରବିବାର ସନ୍ଧ୍ୟା ବା ସୂର୍ଯ୍ୟାସ୍ତରେ ଯିହୁଦୀମାନଙ୍କର ପ୍ରଥମ ମାସର ଦଶମ ଦିନ ଆରମ୍ଭ ହୋଇଥିଲା। ଅବଶ୍ୟ ସେହି ରବିବାର ନବମ ଦିନ ଥିଲା, କିନ୍ତୁ ମାର୍କ 11 ପର୍ବର 9ରୁ 11 ପଦ ଯାଇ ପଢ଼ିଲେ ସ୍ପଷ୍ଟ ହୋଇଯାଏ ଯେ ଯୀଶୁ ବିଜୟ ଯାତ୍ରା କରି ସେହି ରବିବାରର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ଅର୍ଥାତ୍ ଦଶମ ଦିନର ପ୍ରାରମ୍ଭ ପର୍ଯ୍ୟନ୍ତ ଜିରୁସାଲମରେ ହିଁ ଥିଲେ ଏବଂ ସୂର୍ଯ୍ୟାସ୍ତ ପରେ ଶିଷ୍ୟମାନଙ୍କ ସହିତ ବେଥନିଆକୁ ବାହାରିଗଲେ। ସେହି ଦଶମ ଦିନରେ ଜେରୁସାଲମରେ ଯୀଶୁଙ୍କର ଉପସ୍ଥିତି ତାଙ୍କୁ ନିସ୍ତାର ପର୍ବର ମେଷ ଶାବକ ଭାବେ ପ୍ରକାଶ କରେ। ଏଥିପାଇଁ ତ ପ୍ରଥମ କରିନ୍ଥୀ 5 ପର୍ବର 7ରେ ଯୀଶୁଖ୍ରୀଷ୍ଟ ନିସ୍ତାର ପର୍ବର ମେଷ ଶାବକ ବୋଲି ଲେଖାଯାଏ। ଏହି ଗଣନା ଅନୁଯାୟୀ ଯଦି ରବିବାର ସୂର୍ଯ୍ୟାସ୍ତ ଠାରୁ ସୋମବାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦଶମ ଦିନ ହୁଏ, ତେବେ ଗୁରୁବାର ସୂର୍ଯ୍ୟାସ୍ତ ଠାରୁ ଶୁକ୍ରବାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚତୁର୍ଦ୍ଦଶ ଦିନ ହେବ ଏବଂ ସେହି ଚତୁର୍ଦ୍ଦଶ ଦିନରେ ନିସ୍ତାର ପର୍ବୀୟ ମେଷ ଶାବକକୁ ବଧ କରିବା ନିମନ୍ତେ ସଦାପ୍ରଭୁଙ୍କର ଆଜ୍ଞା ଥିଲା। ଏବଂ ସେହି ଚତୁର୍ଦ୍ଦଶ ଦିନ ହିଁ, ଅର୍ଥାତ୍ ଗୁରୁବାର ସୂର୍ଯ୍ୟାସ୍ତ ଠାରୁ ଶୁକ୍ରବାର ସୂର୍ଯ୍ୟାସ୍ତ ମଧ୍ୟରେ ହିଁ, ଅର୍ଥାତ୍ ଶୁକ୍ରବାର ଦିନ ଯିହୁଦୀମାନଙ୍କର ନିସ୍ତାର ପର୍ବ ପାଳନ ସମୟରେ ଯୀଶୁଖ୍ରୀଷ୍ଟ ମଧ୍ୟ ସମଗ୍ର ମାନବ ଜାତିକୁ ପାପରୁ ନିସ୍ତାରିବା ନିମନ୍ତେ କ୍ରୁଶରେ ହତ କରାଗଲେ। ସତରେ କି ଆଶ୍ଚର୍ଯ୍ୟ ସଦାପ୍ରଭୁଙ୍କର ଏହି ସଂଯୋଗ! ତୃତୀୟ ବିଷୟଟି ଆପଣ ପାଇବେ ଯିଶାଇୟ 22 ପର୍ବର 22 ପଦର କ ଅଂଶରେ। ସେଠାରେ ଏପରି ଲେଖାଯାଏ, ଆମ୍ଭେ ଦାଉଦ ବଂଶର ଚାବି ତାହାର ସ୍କନ୍ଧରେ ରଖିବା। ଏହି ବିଷୟ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ, କାରଣ ସାଧାରଣତଃ ଚାବିକୁ ଚାବିମାଳରେ କିମ୍ବା ପକେଟରେ କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଟଙ୍ଗାଇ ରଖାଯାଏ। ମୋର ମନେ ହୁଏ ଏହା ନିଶ୍ଚିତ ଏକ ବଡ଼ ଚାବି ହୋଇଥିବ, ସେଥିପାଇଁ ତ ସ୍କନ୍ଧରେ ରଖିବା ବିଷୟ କୁହାଯାଏ। ଏଥିରୁ ଆମେ ଜାଣି ରଖୁ ଯେ ସେହି ଚାବି ଆଉ କିଛି ନୁହେଁ, କିନ୍ତୁ ଯୀଶୁଙ୍କ କ୍ରୁଶକୁ ବୁଝାଏ। ଶ୍ରୋତା ବନ୍ଧୁ, ଆପଣମାନଙ୍କର ଓ ମୋର ପାପ ପାଇଁ ଅତି ବଡ଼ ଓ ଓଜନିଆ ଏକ କ୍ରୁଶ ସ୍କନ୍ଧରେ ବହନ କରି ଯୀଶୁଖ୍ରୀଷ୍ଟଙ୍କୁ କାଲବରୀ ପାହାଡ଼ ପର୍ଯ୍ୟନ୍ତ ଯିବାକୁ ପଡ଼ିଥିଲା। ସେଠାରେ ତାଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ଯୀଶୁଙ୍କ ବାମ ଓ ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇ ଜଣ ଚୋରଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ଆବିଷ୍କୃତ ହୋଇଥିବା ଏକ ପ୍ରାଚୀନ ଲିପିର ଐତିହାସିକ ଗବେଷଣାରୁ ଅନେକ ଆଶ୍ଚର୍ଯ୍ୟ ଓ ରହସ୍ୟମୟ ବିଷୟଗୁଡ଼ିକର ସନ୍ଧାନ ମିଳିଥିଲା। ଯଥା ଯୀଶୁଙ୍କ ବାମ ଓ ଡାହାଣ ପାର୍ଶ୍ୱରେ ଯେଉଁ ଦୁଇ ଜଣ ଚୋରକୁ କ୍ରୁଶବିଦ୍ଧ କରାଯାଇଥିଲା, ସେମାନଙ୍କ ନାମ ଯଥାକ୍ରମେ ଦିମାସ ଓ ଗେଷ୍ଟାସ୍ ଥିଲା। ଯେଉଁ ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହୋଇଯାଇଥିଲା, ତାହାର ଲମ୍ବ 70 ଫୁଟ, ଓସାର 30 ଫୁଟ ଓ ବହଳ 4 ଇଞ୍ଚ ଥିଲା। କ୍ରୁଶର ଉଚ୍ଚତା ଥିଲା ପ୍ରାୟ 11 ଫୁଟ 7 ଇଞ୍ଚ। ତାହାର ଆଡ଼ କାଠର ଲମ୍ବ ଥିଲା ପ୍ରାୟ 7 ଫୁଟ 6 ଇଞ୍ଚ। ଯୀଶୁଙ୍କର କ୍ରୁଶର ସମୁଦାୟ ଓଜନ ଥିଲା ପ୍ରାୟ 300 ପାଉଣ୍ଡ ବା 136 କିଲୋଗ୍ରାମ। ଯୀଶୁ ବହି ନେଇଥିବା କ୍ରୁଶର ଆଡ଼ କାଠର ଓଜନ ଥିଲା ପ୍ରାୟ 57 କିଲୋଗ୍ରାମ। ଶାସନକର୍ତ୍ତା ପିଲାତ ଗୋଟିଏ ଅଭିଯୋଗ ପତ୍ର ଲେଖି ଯୀଶୁଙ୍କ କ୍ରୁଶ ଉପରେ ଲଗାଇ ଦେଇଥିଲେ। ସେଠାରେ ଲେଖା ଥିଲା INRI, ଅର୍ଥାତ୍ ନାଜରିତୀୟ ଯୀଶୁ ଯିହୁଦୀମାନଙ୍କର ରାଜା। ଲାଟିନ୍ ଭାଷାରେ INRIର ଫୁଲ୍ ଫର୍ମ ବା ପୂର୍ଣ୍ଣ ରୂପ ଆଇରେ ଏଜସ୍ ଅର୍ଥାତ୍ ଯୀଶୁ, ଏନ୍ରେ ନାଜାରେନସ୍ ଅର୍ଥାତ୍ ନାଜରିତୀୟ, ଆର୍ରେ ରେକ୍ସ ଅର୍ଥାତ୍ ରାଜା, ଆଉ ଆଇରେ ୟୁଦେଅରୁମ୍ ଅର୍ଥାତ୍ ଯିହୁଦୀମାନଙ୍କର। ଏହିସବୁ ମିଶାଇଲେ ଓଡ଼ିଆରେ ଏପରି ହୁଏ, ନାଜରିତୀୟ ଯୀଶୁ ଯିହୁଦୀମାନଙ୍କ ରାଜା। ତେବେ ଯୀଶୁ ତ ବେଥଲିହିମରେ ଜନ୍ମ ହୋଇଥିଲେ, ସେ ତ ନାଜରିତରେ ଜନ୍ମ ହୋଇନଥିଲେ। ତେବେ କାହିଁକି ପିଲାତ ନାଜରିତୀୟ ଯୀଶୁ ବୋଲି କ୍ରୁଶ ଉପରେ ଲେଖିଲେ, ତାହା ଚିନ୍ତନୀୟ ଅଟେ। ଏହାର ଉତ୍ତର ସ୍ୱରୂପେ ଲୂକ ପୁସ୍ତକ 4 ପର୍ବର 28ରୁ 30 ପଢ଼ିଲେ ନାଜରିତର ଲୋକମାନେ କେତେ ଯେ ଦୁଷ୍ଟ ଏହାର ପ୍ରମାଣ ମିଳେ। ପ୍ରେରିତ 24 ପର୍ବର 5 ପଦରେ ପାଉଲଙ୍କ ବିରୁଦ୍ଧରେ ଲୋକେ ଅଭିଯୋଗ କରି ଏ ଜଣେ ନାଜରିତୀୟ ଦଳର ପ୍ରଧାନ ନେତା ବୋଲି କହିଥିଲେ, କାରଣ ନାଜରିତରେ ବିଦ୍ରୋହୀ ଓ ଦୁଷ୍ଟମାନଙ୍କର ଦଳ ଥିଲା। ଯୋହନ 1 ପର୍ବର 46ରେ ଲେଖାଯାଏ, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ପ୍ରକୃତରେ ନାଜରିତରେ କୌଣସି ଉତ୍ତମ ବିଷୟ ନଥିଲା, କେବଳ ବିଦ୍ରୋହ ଓ ଦୁଷ୍ଟତା ଥିଲା। ଏଥିରୁ ଜଣାଯାଏ ଯେ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କୌଣସି ଯୁକ୍ତିଯୁକ୍ତ ଅଭିଯୋଗ ନ ପାଇ କ୍ରୁଶବିଦ୍ଧର କାରଣ ଦର୍ଶାଇବା ନିମନ୍ତେ ଓ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଲୋକମାନଙ୍କ ମନରେ ଏହି ଶବ୍ଦ ଦ୍ୱାରା ଘୃଣାଭାବ ଜନ୍ମାଇବା ନିମନ୍ତେ ଥଟ୍ଟା ଓ ପରିହାସ ମନୋଭାବରେ ପିଲାତ ନାଜରିତୀୟ ଯୀଶୁ ବୋଲି ଲେଖିଥିଲେ। ଚତୁର୍ଥ ବିଷୟଟି ଆପଣମାନେ ପାଇବେ ପ୍ରଥମ ସାମୁଏଲ 18 ପର୍ବର 4 ପଦରେ। ଏହି ପଦରେ ଜୋନାଥନ ଦାଉଦଙ୍କୁ 5 ଗୋଟି ବସ୍ତୁ ଦ୍ୱାରା ସମ୍ମାନ ପ୍ରଦର୍ଶନ କରିଥିଲେ। ସେଠାରେ ଏପରି ଲେଖାଯାଏ, ଜୋନାଥନ ଆପଣା ଦେହରୁ ଚୋଗା କାଢ଼ି ଦାଉଦଙ୍କୁ ଦେଲା, ମଧ୍ୟ ଆପଣା ବସ୍ତ୍ର ଓ ଖଡ଼ଗ ଓ ଧନୁ ଓ କଟିବନ୍ଧନ ପର୍ଯ୍ୟନ୍ତ ତାହାଙ୍କୁ ଦେଲା। ଏଥିପାଇଁ ତ ଶୟତାନ କ୍ରୋଧରେ ଜର୍ଜରିତ ହୋଇ ଦାଉଦ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କୁ ଏହି ସବୁ ବସ୍ତୁରେ ପ୍ରତିଶୋଧ ନେଲା। ଦାଉଦଙ୍କୁ ଚୋଗା ବସ୍ତ୍ର ଦିଆଗଲା, ତେଣୁ ଦାଉଦ ସନ୍ତାନ ଯୀଶୁଙ୍କ ଶରୀରରୁ ବସ୍ତ୍ର କାଢ଼ି ନିଆଗଲା। ଦାଉଦଙ୍କୁ ଲୌହ ନିର୍ମିତ ଖଡ଼ଗ ଦିଆଗଲା, ତେଣୁ ଦାଉଦ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କୁ ଲୌହ କଣ୍ଟକ ଓ ବର୍ଚ୍ଛାରେ ବିଦ୍ଧ କରାଗଲା। ଦାଉଦଙ୍କୁ କାଷ୍ଠ ନିର୍ମିତ ଧନୁ ପ୍ରଦାନ କରାଗଲା, ତେଣୁ ଦାଉଦ ସନ୍ତାନ ଯୀଶୁଙ୍କୁ କ୍ରୁଶ କାଠରେ ଚଢ଼ାଗଲା। ଦାଉଦଙ୍କୁ ଚମଡ଼ା ନିର୍ମିତ କଟିବନ୍ଧନ ଦିଆଗଲା, ତେଣୁ ଦାଉଦ ସନ୍ତାନ ଯୀଶୁଙ୍କୁ ଚମଡ଼ାରେ ପ୍ରସ୍ତୁତ ଚାବୁକରେ ପ୍ରହାର କରାଗଲା। କିନ୍ତୁ ଯୀଶୁ ଏହି ସବୁ ଆମ୍ଭମାନଙ୍କ ପରିତ୍ରାଣ ନିମନ୍ତେ ନୀରବରେ ସହ୍ୟ କରିଥିଲେ ଏବଂ ସେ ଆମ୍ଭମାନଙ୍କୁ ଆତ୍ମିକ ଚୋଗା ଓ ବସ୍ତ୍ର ଦେଇ ରାଜକୀୟ ଯାଜକ କଲେ, ବାକ୍ୟ ରୂପ ଖଡ଼ଗ ଦେଇ ଯୋଦ୍ଧାରେ ପରିଣତ କଲେ। ଆମ୍ଭମାନଙ୍କୁ ସେ ଆତ୍ମିକ ଧନୁ ଦେଇ ବୀର କଲେ ଏବଂ ସତ୍ୟ ରୂପ କଟିବନ୍ଧନରେ ଆମ୍ଭର କଟି ବାନ୍ଧିଦେଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କି ମହାନ ଈଶ୍ୱରଙ୍କ ପ୍ରେମ, ତାହା ଅତୁଳନୀୟ, ଅବର୍ଣ୍ଣନୀୟ। ଆମେ ସଚେତନ ହେଉ ଯେପରିକି ଈଶ୍ୱରଙ୍କ ଏହି ଦୁଃଖ ଭୋଗ ଓ ପ୍ରେମ ଆମ୍ଭମାନଙ୍କ ପାଇଁ ଅନର୍ଥକ ନ ହେଉ। ଆମେନ୍। Praise the Lord.